ବ୍ଲାକମେଲିଂର ନୂଆ ତରିକା। ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ଘଟଣାର ଭିଡିଓ କରି ବ୍ଲାକମେଲିଂ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଅନୁଗୁଳର ଏକ ବ୍ୟୁଟି ପାର୍ଲର ମାଲିକ ରାଜେଶ ବିଶ୍ୱାଳ ଏବଂ ତାଙ୍କର ସ୍ତ୍ରୀ ରଚିଥିଲେ ଏପରି ଷଡ଼ଯନ୍ତ୍ର। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟବସାୟୀ ରାଜୀବ ଅଗ୍ରୱାଲଙ୍କ ସହିତ ବ୍ୟବସାୟୀଙ୍କର ଡିଲ୍ କରିବା ନେଇ ସମ୍ପର୍କ ସ୍ଥାପନ କରିଥିଲେ ବ୍ୟୁଟି ପାର୍ଲର ମାଲିକ। ହେଲେ ଏହାରି ଭିତରେ ରଚାଯାଇଥିଲା ଷଡ଼ଯନ୍ତ୍ର। ବ୍ୟୁଟି ପାର୍ଲର ମାଲିକଙ୍କର ସ୍ତ୍ରୀଙ୍କ ସହିତ ବ୍ୟବସାୟୀଙ୍କର ସ୍ତ୍ରୀଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଉଭୟଙ୍କର କିଛି ଆପତ୍ତିଜନକ ଭିଡ଼ିଓ ସ୍ୱାମୀ ସ୍ତ୍ରୀଙ୍କର ଯୋଜନା ମୁତାବକ ରେକର୍ଡ ହୋଇଥିବା ପୋଲିସ କହିଛି। ଏହି ଭିଡ଼ିଓକୁ ନେଇ ବ୍ୟବସାୟୀ ଅଗ୍ରୱାଲ ବାପା ପୁଅଙ୍କୁ ବ୍ଲାକମେଲ କରି 30 ଲକ୍ଷ ଟଙ୍କା ମାଗିଥିଲେ ବ୍ୟୁଟି ପାର୍ଲର ମାଲିକ ଏବଂ ତାଙ୍କର ସ୍ତ୍ରୀ। ଏନେଇ 1,30,000ରୁ ଅଧିକ ଟଙ୍କା ଦିଆଯାଇଥିଲା। ହେଲେ ବ୍ୟୁଟି ପାର୍ଲର ମାଲିକ ତାଙ୍କୁ ଅଧିକ ଟଙ୍କା ମାଗିବାରୁ ରାଜୀବ ଅଗ୍ରୱାଲ ଥାନାରେ ଏତଲା ଦେଇଥିଲେ। ମାମଲାରେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ୟୁଟି ପାର୍ଲର ମାଲିକ ଏବଂ ତାଙ୍କ ସ୍ତ୍ରୀଙ୍କୁ ବ୍ଲାକମେଲିଂ ଅଭିଯୋଗରେ ଗିରଫ କରି ତଦନ୍ତ ଚାଲୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପୁରା ଘଟଣା କ'ଣ ଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି?
ଦେଖନ୍ତୁ ଉଦିତ, ଆପଣ ଯେମିତି କହୁଥିଲେ, ଅନୁଗୁଳ ଥାନା ଅନ୍ତର୍ଗତ ତୁରଙ୍ଗଠାରେ ଥିବା ଏକ ବ୍ୟୁଟି ପାର୍ଲର ମାଲିକ ଆଉ ତାଙ୍କ ସ୍ତ୍ରୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସେପଟେ ମହିଳାଙ୍କ ପାଲଟା ଅଭିଯୋଗ ଆଧାରରେ ବାପ ପୁଅଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ତୁରଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ସେହି ଅଞ୍ଚଳରେ ଏକ ବ୍ୟୁଟି ପାର୍ଲର ଖୋଲିଥିଲେ ଏବଂ ତାଙ୍କ ସ୍ତ୍ରୀ ଏହାକୁ ଚଳାଇଥାନ୍ତି। 2019 ମସିହାରେ ସେଇ ବ୍ୟକ୍ତି ଜଣକ ଅନୁଗୁଳ ସହରର ରାଜୀବ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ଠାରୁ 10ଟି ଟ୍ରାକ୍ଟର ନେବାକୁ କହି ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ତୁରଙ୍ଗ ଅଞ୍ଚଳର ସମ୍ପର୍କ ବ୍ୟକ୍ତି ଯେ ରାଜେଶ ବିଶ୍ୱାଳ, ତାଙ୍କ ଘରକୁ ରାଜୀବ ଓ ତାଙ୍କ ପୁଅ ଅଭିଷେକ ଅଗ୍ରୱାଲଙ୍କ ଯିବା ଆସିବା ଲାଗି ରହିଲା। ତେବେ ପରେ ଅଭିଷେକ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ଯିବା ଆସିବା କରିବା ଭିତରେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ ଅନୈତିକ ସମ୍ପର୍କ ଗଢି ଉଠିଥିଲା, ଯାହାର ଭିଡିଓ ସୁଟିଂ ଅତି ଚତୁରତାର ସହିତ ସ୍ୱାମୀ ସ୍ତ୍ରୀ ଯିଏ ଅଛନ୍ତି ବ୍ୟୁଟି ପାର୍ଲର ଚଳାଉଛନ୍ତି, ତାଙ୍କର ସେଇ ସ୍ୱାମୀ ସ୍ତ୍ରୀ ଅତି ଚତୁରତା ସହିତ ପେନ୍ କ୍ୟାମେରାରେ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ ଏବଂ ସେଇ ଭିଡିଓକୁ ଦେଖାଇକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏଇ ବ୍ଲାକମେଲିଂ କରିବା ସହିତ 30 ଲକ୍ଷ ଟଙ୍କା ମଧ୍ୟ ଦାବି କରିଥିଲେ। ଫଳରେ ଅଗଷ୍ଟ 25 ତାରିଖରେ ରାଜୀବ ନେଟ୍ ବ୍ୟାଙ୍କିଂରେ ମଧ୍ୟ 1,29,000 ଟଙ୍କା ଦେଇଥିଲା ବେଳେ ଅଭିଷେକ ଫୋନ ପେ ମାଧ୍ୟମରେ 10,000 ଟଙ୍କା ଦେଇଥିଲେ। ମାତ୍ର ଏହାପରେ ଅଧିକ ଟଙ୍କା ଦାବି କରିବା ଅଭିଷେକ ବାଧ୍ୟ ହୋଇ 3 ତାରିଖରେ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଥିଲା। ସ୍ୱାମୀ ମାତ୍ର ଏଇ ଘଟଣା ଯେତେବେଳେ ଜଣାପଡ଼ିଲା, ସ୍ତ୍ରୀ ଅତି ଖୁବ ଶୀଘ୍ର ଏ ନେଇକି ଅନୁଗୁଳ ଥାନାରେ ମଧ୍ୟ ପାଲଟା ଅଭିଯୋଗ କରିଥିଲେ। ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ନେଇକି ସେ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜଣା ପଡ଼ିଥିଲା, ପୋଲିସ ଅଧିକ ତଦନ୍ତ କରିଥିଲା ଏବଂ ସେଇ ଘଟଣାରେ ବେଶ୍ୟାବୃତ୍ତି ଅଭିଯୋଗରେ ବାପ ଯିଏ ଅଛନ୍ତି ରାଜୀବ ଅଗ୍ରୱାଲ, ତାଙ୍କ ପୁଅ ଅଭିଷେକ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ନେଇ ମଧ୍ୟ ଅଧିକ ତଦନ୍ତ ଜାରି କିଭଳି
ସୂଚନା ପାଇଁ ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।